ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ। ବାପାଙ୍କର ନୀତିବାଣୀ, ବାପାଙ୍କର ଭଜନ ଆପଣମାନେ ତ ଶୁଣୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁଥିବ। ଗତ ସୋମବାର ଦିନ ପୂର୍ବ ଲଦାଖର ଭାରତର ସୀମାରେ ପଶି ଚୀନ ସୈନ୍ୟମାନେ ଯେଭଳି ଭାବେ ବର୍ବରୋଚିତ କାଣ୍ଡ କରିଥିଲେ, ଯେଉଁଥିପାଇଁ ଆମର ବୀର ଯବାନଙ୍କର ଶହୀଦ ହେଲା, ଜଣେ କର୍ଣ୍ଣେଲ ଏବଂ 20 ଜଣ ଯବାନ ଶହୀଦ ହେଲେ, ସେଥିପାଇଁ ମୁଁ ଗଭୀର ଶୋକ ପ୍ରକାଶ କରୁଛି। ତ ତାଙ୍କର ଏଭଳି ବର୍ବରୋଚିତ, ଏଭଳି ଅମାନସିକତା କାଣ୍ଡ ତାଙ୍କର ଅନୈତିକତା ଭାବନାକୁ ପରିପ୍ରକାଶ କରୁଛି। ତ ବାବା ସେଇ ବିଷୟରେ କିଛି ଲେଖିଛନ୍ତି, ଶୁଣନ୍ତୁ।
ଜୟ ସାଇ। ଏ ଭାରତ ମାତାର ଚରଣ ବନ୍ଦନା ଯଜ୍ଞ ପୁଅଟି କରାଇ, ପୁଅର ଗାରିମା ଦେଖିନ ଜନନୀ ସମୁଜି ମାରେ ଅସଇ। କୁଳୁ କୁଳୁ ନାଦେ ଝରଣା ବହଇ, ଝରଣାରୁ ହୁଏ ନଦୀ, ନଦୀ ପରାକ୍ରମ ସ୍ରୋତରେ ଦେଖାଇ ସାଗର ଗର୍ଭେ ସମାଧି। ଏଡ଼େ ମୋହନୀୟ ମୋହର ଭାରତ, ଆମ୍ଭେ ସବୁ ଯୋଗ୍ୟ ପୁଅ, ମାର ସମ୍ମାନ ରକ୍ଷାପଣ ପାଇଁ ନାସିବୁ ଆମ୍ଭର ଦେହ। ଭାରତ ପ୍ରଶଂସା ପୃଥିବୀ ମଧ୍ୟରେ ବିଛୁରିତ ହୋଇଗଲା, ଜ୍ଞାନୀ ଗୁଣୀ ମାନେ ଉଲ୍ଲସିତ ହୋଇ ପ୍ରଶଂସାରେ ମତୁଆଲା। ଏ ପୃଥିବୀ ମଧ୍ୟରେ ଶୈତାନପଣ ଚାଇନା ଯେ କରୁଅଛି, ମହାମାରୀ ରୋଗ କରୋନା ଛାଡ଼ିନ ବିଶ୍ୱକୁ ଦଗ୍ଧ କରୁଛି। ଏ ସମଗ୍ର ବିଶ୍ୱକୁ ମୃତ୍ୟୁର ତାଣ୍ଡବ ଥରହର କରିଦେଇ, ଏ ସି ଜିନପିଙ୍ଗ ଯେ ଚାଇନାର ମୁଖ୍ୟ ନର ରାକ୍ଷସୀଟି ସେଇ। ତାଇବାନ ଦେଶେ ଜବର ଦଖଲ କରିବା ପାଇଁ ନୀତି, ହୀନ ଚକ୍ରାନ୍ତଟି କରୁଥାଏ ନୀତି ସଦାବେଳେ ମୂଢ଼ମତି। ଏ ସମଗ୍ର ବିଶ୍ୱରେ ଜିନପିଙ୍ଗକୁ ଘୃଣା ଚକ୍ଷୁରେ ଦେଖନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ କରୁଛନ୍ତି କୂଟନୀତି। ଏ ସମଗ୍ର ବିଶ୍ୱରେ ଭାରତ ମହିମା ବିଛୁରିତ ହେଉଅଛି, ଜାତିସଂଘ ପରିଷଦକୁ ଭାରତ ନିର୍ବାଚିତ ହୋଇଅଛି। ସର୍ବରାଷ୍ଟ୍ର ମୁଖ ସନ୍ତୁଷ୍ଟ ହୀନ ଆମ୍ଭର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଣ କର୍ମବୀର ବୋଲି ସମ୍ବୋଧନ କଲେ ତାଙ୍କୁ। ଆଉ ଏହା ଦେଖି କରି ସେଇ ଜିନପିଙ୍ଗ ଈର୍ଷାରେ ଗଲା ତ ଜଳି, ଏ କରୋନା ଦୋଷକୁ ଲୋଚେଇବା ପାଇଁ ଆରମ୍ଭ କଲା ସେ କଳି। ଏ ସୋମବାର ରାତି ପୂର୍ବ ଲଦାଖରେ ଭାରତ ସୀମାରେ ପଶି ଏ ଚୀନ ସେନାମାନେ ଆକ୍ରମଣ କଲେ ଅପ୍ରତ୍ୟାଶିତ ଭାବେ ଆସି। ଏ ଜଣେ ଯେ କର୍ଣ୍ଣେଲ ସହିତ 20 ଯବାନ ନିହତ ହୋଇଛି। ଏକଥା ଶୁଣିନ ସମସ୍ତ ହୃଦୟ ବିଷଣ୍ଣ ହେଉଅଛି। ଆମ୍ଭ ସୈନ୍ୟମାନେ ଲଢ଼େଇ କରିନ ଚୀନା ସୈନ୍ୟକୁ ମାରିଲେ। ଏ 43 ଜଣ ସୈନ୍ୟ ତାଙ୍କର ସଞ୍ଜୀବନୀ ପୁର ଗଲେ। କେଡ଼େ ନୀଚ ମନା ଚୀନ ରାଷ୍ଟ୍ର, କେଡ଼େ ନୀଚ ମନା ଚୀନ ରାଷ୍ଟ୍ର ମୁଖ୍ୟ, ଧର୍ମ ଜ୍ଞାନ ତାର ନାହିଁ। ଆମ୍ଭର ଭାରତ ବୁଦ୍ଧ ଜ୍ଞାନ ଦେଇ ଅହିଂସା ମାର୍ଗେ ଚାଲଇ।
ଏ ସର୍ବଦେଶ ମୁଖ୍ୟ କରୋନା ରୋଗରେ ମ୍ରିୟମାଣ ହେଉଛନ୍ତି। ଏ ସି ଜିନପିଙ୍ଗ କରୋନା ଶବରେ ଟହ ଟହ ହସୁଅଛି। ଏ ତେଣୁ ସର୍ବଦେଶ ମୁଖ୍ୟ ହୁଅ ଏକତ୍ରିତ, ଚୀନକୁ ବିରୋଧ କର। ମୃତ୍ୟୁର ତାଣ୍ଡବ ଲେଲିଆନ ହୋଇ ଗ୍ରାସ କରିବ ପାର। ଚୀନ ଉତ୍ପାଦନ ଦ୍ରବ୍ୟକୁ ବର୍ଜନ କରିବା ଆମେ ସମସ୍ତେ। ସ୍ୱଦେଶ ଗୌରବ ଆପଣାଇ ନେବା ନିଜ ନିଜ ଆମ ହାତେ। ଚୀନ ପ୍ରରୋଚନା ମଧ୍ୟରେ ପଡ଼ିଣ ନେପାଳ ହୋଇଲା ବାଇ। ଏ ନିଜର ଅସ୍ତିତ୍ୱ କଥା ଭୁଲିଗଲା, ନିଜ ସ୍ଥାନ କେଉଁଠାଇ। ଏ ଶାନ୍ତି ଦେଶ ଅଟେ ଭାରତ ଆମର, ଅଶାନ୍ତି ଯେହୁ କରିବ। ଉପଯୁକ୍ତ ଶିକ୍ଷା ତାହାକୁ ଦେବୁଟି, ପରାଭବଟି ଲଭିବ। ଏ ଜୟ ହେ ଯବାନ, ଜୟ ହେ କିଷାନ, ଭାରତ ମାତାର ଧ୍ୱନି। ସେଇ ମାତାର ସମ୍ମାନ ନିମନ୍ତେ ହୋଇଅଛୁ ଅଭିମାନୀ। ଅଜୟ କୁମାର ଭାରତ ମାତାଙ୍କୁ ପ୍ରଣାମ ନୀତି କରଇ। ଓಂ ସାଇ ରାମ ନାମଟିକୁ ନୀତି ହୃଦୟ ମଧ୍ୟେ ଜପଇ।